ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିରର ଦୃଶ୍ୟ। ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଶ୍ରାବଣ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି। ଏହି ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଜଳାଭିଷେକ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏହି ଭକ୍ତମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ, ଏକ platoon ODRAF team, medical team ଓ ଅଗ୍ନିଶମ ବିଭାଗ ଉପସ୍ଥିତ ରହି ଭକ୍ତମାନଙ୍କୁ ସୁରକ୍ଷା ଦେଇଥିଲେ। ଏଥିରେ ବାଲେଶ୍ୱର ଡିଆଇବି ବ୍ରଜେଶ୍ୱର ବଳ, ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ, ତାଳସାରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସରେନ, ମନ୍ଦିରର ମୌରସୀ ତପନ କୁମାର ପଣ୍ଡା ଓ ସେବାୟତ ବୁଦ୍ଧଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଭକ୍ତମାନଙ୍କୁ ସୁରକ୍ଷା ଦେଇଥିଲେ। ଏଥିରେ ସମାଜସେବୀ ତଥା ଓଡ଼ିଶା କୋଅପରେଟିଭ୍ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ମହାନ୍ତି ଭକ୍ତମାନଙ୍କୁ ପାଣି ଓ ବୁଟ ବଣ୍ଟନ କରିଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ସମାଜସେବୀ ବିଶ୍ୱରଞ୍ଜନ ମହାନ୍ତି।
ଟିକେ ଆଜ୍ଞା, ପରିଚୟଟା ଦେବେ।
ବିଶ୍ୱରଞ୍ଜନ ମହାନ୍ତି, ସମାଜସେବୀ।
ଆଜି ଯେଉଁ ସମାଜ ସେବାରେ ଭଲ ଭକ୍ତଙ୍କ ସେବାରେ ଆଜି ବାବାଙ୍କ ଠାରେ ନିଜକୁ ସମର୍ପଣ କରିଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ କରିଛନ୍ତି, କ'ଣ ରହିଛି?
ପବିତ୍ର ଶ୍ରାବଣ ମାସ ଉପଲକ୍ଷେ, ଶ୍ରାବଣ ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି ବାବା ଚନ୍ଦନେଶ୍ୱରଙ୍କ ପାଖରେ ପାଣି ଲାଗି କରିବା ପାଇଁ, ତାଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହା ହିଁ ବାବା ଚନ୍ଦନେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଏବଂ ସେମାନେ କେମିତି ସୁରୁଖୁରୁରେ ଯାଇ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଯାଇକି ପାଣି ଲାଗି କରିବେ, ସେଥିପାଇଁ ପ୍ରତି ମଧ୍ୟ ଆମେ ସମସ୍ତେ ଗୁରୁତ୍ୱ ଦେବା ଉଚିତ। ଇଏ ଗୋଟେ ଆୟୋଜନ ହେଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଆମେ ଗୋଟେ ଏ ଯେଉଁ ଦିଆହେଉଛି, ଯେଉଁ ବୁଟ ଇଏର ଦିଆହେଉଛି, ଭୋଗ ବୁଟ ଇଏ ଦିଆହେଉଛି, ସେମାନେ ଭକ୍ତମାନଙ୍କ ପାଇଁ ଦିଆଯାଉଛି ଏଇଟା।
ଏ କାର୍ଯ୍ୟକ୍ରମ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିବ?
କାଲି ଯାଏ ତ ଅଛି, କାଲି ଗୁରୁବାର ଲାଷ୍ଟ କାଲି ଅଛି ତ, ଇଏ କାଲି ଯାଏ ଅଛି।
ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧେଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।